କ'ଣ କରିବା? ତମେ ଗଲ, ପେଟେ ବାଡ଼େଇ ଦେଇ ଆଇଲ।
ନ ଖାଇଲେ ମଣିଷ ବଞ୍ଚିବ?
ତ hi friend, good morning, welcome back to my channel S live. ପାଟିରେ ପଶୁନି ତ। ଅବିନାଶ ବାବୁ, ତମେ କ'ଣ ନବ?
ସଉଦା।
ସଉଦା ପଇସା ଆଣିଛ? ଆଉ କାଲି ସିଏ ମୋତେ 3000 ଟଙ୍କା ଦେଇଥିଲେ କାଲି।
କେତେ ପଇସା ଦେଇଛି?
ଆଉ ତ ସଉଦା ଆଣିଥିଲେ, ରେଜା ସଉଦା କ'ଣ ସବୁ ନେଇଥିଲେ। ଚିଠା ସେ ଲେଖା ହେଇଯିବା ସେଇଠି, ମହମବତୀ।
3000 ଟଙ୍କା ଦେଇକି ଏତିକି ନେଇଥିଲି?
ହଁ।
3000 କାଟିଛୁ କୋଉଠି?
କାଟି ନାହାନ୍ତି।
କାଟିଛୁ, ପୁଣି ଏଗୁଡ଼ା କେମିତି ଲେଖିଦେଇଛୁ?
ଏଇଟା ମୁଁ ଲେଖିଥିଲି।
ତାହେଲେ ହିସାବ କର। ଆଜି ପଇସା ଆଣିଛୁ?
ଆଉ ଚିଠାଟା ଦେଇକି ଦେଖେଇଲ, କ'ଣ କ'ଣ ଚିଠା ଦରକାର।
କରିକି ଏ ଚିଠାଟା କାହାର?
ଅବିନାଶ ବି ଆଣିଛନ୍ତି।
ହଁ।
ଅବିନାଶ କେତେ ଗୋଟେ ଚିଠା ଦେଇଛନ୍ତି।
ଅଇକା?
ହଁ।
ପୁରା ବସ୍ତା ଆଣିଥିଲି।
ସେ ବସ୍ତାରୁ ଅଧା ଅଧା ତ ଦିଆ ହଉଛି।
ସିମେଇ ହେଇଯିବ, ସୋୟା ବଡ଼ି ହେଇଯିବ, 5 ଟଙ୍କିଆ ଇପି ହେଇଯିବ, 10 ଟଙ୍କିଆ ଅମୁଲ ହେଇଯିବ, ପଣ୍ଡସ୍ ପାଉଡର ଯେ।
ଅବେ କେତେ ଦଉଛ ଅବିନାଶ?
4000।
ହଉ, ମୁଁ ଯାଉଛି, ନହେଲେ କ'ଣ କ'ଣ ଅଛି ବାହାର କରିଦିଅ।
ମସଲା ମସଲି କିଛି ନାହିଁ, ମସଲା ମସଲି କିଛି ନାହିଁ, ଫେରିକି ଯାଉଛନ୍ତି। ତମେ ବଡ଼ା ବଡ଼ ମସଲା ମସଲି ଆଣ।
କାଲି ଆଣିଛୁ।
ରମେଶ ବି ଚିଠା ପଠେଇଛନ୍ତି।
ମୁଁ ଆଣିଛି, ସିଆଡ଼େ ଦେଖିକି ତୁ ମତେ କହିବୁ ଯା ଟିକେ।
ତ ହଉ, ମୋର କାମ ଧନ୍ଦା ସରିଲାଣି, ମୁଁ ଯାଉଛି। ସଉଦା ଚିଠା ସବୁ ଆସିଗଲାଣି, ସଉଦା ଦେବି ସବୁ।
10 ଟଙ୍କିଆ ସୋୟାବିନ୍ ବଡ଼ି।
କେଇଟା?
ତିଆର।
ଆଉ ଗୋଟେ କ'ଣ ଗୋଟେ କହିଥିଲ?
ଆଉ 10 ଟଙ୍କିଆ ଅମୁଲ।
ସଫଲ କେଇଟା କହିଥିଲ ମତେ?
ଦୁଇଟା।
ସଫଲ ଦୁଇଟା ନା?
ପତା ଭାସ୍ମଲ।
ହଁ, ପତା ଭାସ୍ମଲ ସେ ବାହାରେ ଅଛି ହେଲା। ଆଉ ଗୋଟେ କ'ଣ କହିଥିଲ?
ଗୋଦରେଜ।
ଗୋଦରେଜଟା। 700 ମୋତେ କେଇଟା କହିଥିଲ ଗୋଟେ ନା?
ଦିଆର।
କେତେଟା ସଉଦା ନାହିଁ, ମୁଁ କ'ଣ କେମିତି ଦେବି? ମୋ ମୁଣ୍ଡ କିଛି କାମ ଦଉନାହିଁ। ବହୁତ ଗୁଡ଼ା ସଉଦା ବି ସରିଯାଇଛି। ବନ୍ଦ କରିଦେଇ ଚା ପତି ଆଣିଥିଲ? 5 ଟଙ୍କା ଚା ପତି ନାହିଁ। 5 ଟଙ୍କିଆ ଚାହା ପତି କହିଥିଲି ବି। ଅମୁଲର ଏଠି ବି କାଟୁଛନ୍ତି। ଯୋଉ ଅବିନାଶ, ଅମୁଲ କେଇଟା କହିଥିଲ ମତେ?
ଦିଆର।
2, 4, 6, 8, 10, 12। ଆହୁରି ଡବଲ ପକେଇ ଦେଇଛନ୍ତି। ସେଇଥିପାଇଁ ତ ମୁଁ କାଟି ପାରିବିନି, ବସ୍ତାଟାକୁ ଚିରି ଦିଏ ମୁଁ। ଧନିଆ ଗୁଡ଼ା ଅଛି। ସିନ୍ଥଲ ସାବୁନ ବି ନାହିଁ ଜାଣିଲ। ଆଜି କିଏ ଗୋଟେ ମାଗିଦେବ, ପୁଣି ହଇରାଣ ହେଇଯିବି।
ଏଇ ପୁରା ଏ ସେଠି 10 ଟଙ୍କା ସିନ୍ତଲ ସବୁ ଥାକ ଚକୋଲେଟ।
5 ଟଙ୍କିଆ, 5 ଟଙ୍କିଆ ଯୋଉ ସନ୍ତୁର ସବୁ 5 ନାଇଁ, 5 ଟଙ୍କିଆ।
ଆଉ ସିନ୍ତଲ କ'ଣ କହିବ?
ଆଉ ମାର୍ଗ ନାହିଁ। କେତେଟା ବାକି ରହିଲାଣି ଜାଣିପାରୁଛ? କେତେଟା ଜିନିଷ ସବୁ ନା ହେଇଗଲା ତ ତମର? ଯାହା ନାହିଁ କାଟିକିନା ପକେଇ ଖାତାରେ ଛକି ମାରିଦେଇ। ପାର୍ଲେଜି ବିସ୍କୁଟ ନାହିଁ। 2 in 1 ନଅଟା ଯାଇଛି।
2 in 1 ବି
2 in 1 ନଅଟା ଅଛି, ଆଉ ନାହିଁ। ତମର ଅବିନାଶ ବସ୍ତା ଗୁଡାକ ମୋର ଅଭାବ ପଡ଼ିଲାଣି ଜାଣିଲ।
ଦେଇତ ସେ, ହଁ, ସେଇ ତ ହେଇଯିବ।
ବସ୍ତା ଗୁଡ଼ା ମୋର ଅଭାବ ପଡୁଛି।
ମୁଁ ଯାଉଥିବ ଦେଇ ଆସେ।
ହଁ।
ଏଇଟା ଆସି ନେଇଯିବି ଆଉ।
ଏ କୋଉଠୁ କାଟି ଦେଇଥିଲେ ଚୁଣ୍ଟିଆ ଜାଣିଲ। କଣ ଆଉ କହିବି, ଜିନିଷ ଗୁଡାକୁ ଅଧା ନଷ୍ଟ କରିଦେଇବ। ତାହେଲେ ଏଇଥିରେ ଚିତ ତମେ ଆଉ ଗୋଟେ ପେଟିଟା ନେଇଯାଉଛି ହେଲା, ଏଇଟା ରଖିଦଉଛି। ମୁଁ ଏଇଟା ପଛରେ ଝାଡ଼ି ଝୁଡ଼ିକି ଆଉ ଦେଇଦେବି। ଖୁଚୁରା ବେପାର କରିଦେବି ନହେଲେ ଆଉ ନହେଲେ ନାହିଁ।
ଯାହା ହଉଛି, ଯୋଉ ଜିନିଷଟା ନ ହଉଛି, ତାକୁ ଅଲଗା କୁରକୁରି ଦେଇକି ଆଡ଼ଜଷ୍ଟ କରିବ।
ଅଲଗା।
ବର୍ତ୍ତମାନ ତ କବିତାର ଯାହା ଡିମାଣ୍ଡ ରହିଲା, ସଉଦାପତ୍ର ପ୍ରବଳ ସରିଛି ହେଲା। ମୁଁ ଏକା ଚାଲିଲି ଆମର ଲୋକାଲ ମାର୍କେଟକୁ କିଛି ସଉଦା ଆଣିବା ପାଇଁ। ସୋ ଚାଲ, ସେଠୁ ସଉଦା ଆଣିବା। ସେ ଭାଇଙ୍କି ବି ଆମର ଏଇ ବାରଙ୍ଗ ମାର୍କେଟ ମୁଁ ଯାଉଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆସି ମୁଁ ଦୋକାନରେ ପହଞ୍ଚି ଗଲିଣି। ଜାଣିପାରୁଛ କ'ଣ ଜାଣୁଛ? ତମେ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଆରେ ମୋତେ ଟିକେ ଦେଇ ଦେଇ ବିଦା କର। ନାଇଁ, ତମେ ଯାଅ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ମୁଁ ମିଷ୍ଟେକ୍ ହେଇଗଲା ମୋର ଦେଖିବାଟା। ଏ ସୁଜିତି, ତୁ ଆ ଟିକେ ଇଆଡ଼େ ଟିକେ ଦେଇଦେ। ସୋ ଫ୍ରେଣ୍ଡ, ଏଇ ଦୋକାନରୁ ମୁଁ ଅଧିକାଂଶ ମାଲ ନିଏ। ତ ଏଠି ଦୁଇ ପ୍ରକାର ରେଟ୍ ଲାଗେ, ସେଇଟା ମୁଁ ତୁମକୁ ଅଲଗା ଭିଡ଼ିଓରେ ନିହାତି କହିବି। ସୋ ଯାଉ ଶୁଣୁନା, ଆରେ ଗୋଟେ ଭଲ କଥା କହୁଥିଲି, ଟିକେ ଶୁଣ। ଗୋଟେ ଅଲଗା ବିଷୟରେ। କାଲି ଯେଉଁ କାଲି ନବୀନ ଆଉଛି, ନବୀନ ଟିକେ ସେଠି ବୁଝିକି କହିବ କ'ଣ ରୋଷେଇ ହେଉଛି, ମୋତେ ଟିକେ ବୁଝି କହିବ। ହଁ, ଆଇଁଷ କିଛି ହଉନାହିଁ ସୁକାନ୍ତ ବାବୁ, ଟିକେ ବୁଝି କହିବ। 500 ଟିକେ ଆମର ଟିକେ ବିସ୍କେଟ୍ ଆଇଟମ୍ ଟିକେ ଦେଇଦେ। ଓ ସୁଜିତ ବାବୁ।
ଗୋପାଳ ଗୋଟେ ଦେଇଛି, ଡାବର ତେଲ ଗୋଟେ ପ୍ୟାକେଟ୍, ଜରି ହେଲା, ସରିଗଲା। ଗୋଟେ ଜେମ୍ସ ନାହିଁ ମୋର।
ଏଠି ଏମିତି ବସିକି ରହିବାକୁ ପଡ଼ିବ।
କ୍ଲିନିକ୍ ପ୍ଲସ୍ 20ଟା ଟଙ୍କିକିଆ।
ସୁଜିତ ରେ।
ହଁ।
ଏମ୍ ଡାକି ଡାକି ଆସିବି ବେଳାବେଳି। ଏ ବିଶ୍ୱାସ କର, ଘଣ୍ଟାଏ ଦେଢ଼ ଘଣ୍ଟା ଦିଅନ୍ତି ନାହିଁ ପା। ଗେଲ ଟପରେ ଗେଲ ଟପରେ ଟାଇମ୍ ପଳାଏ ଏଠି।
ହେଲା, ଜେମ୍ସ ପଇସା କାଟ। ପରଦିନ ସକାଳ 10, 11ଟା ବେଳେ, 12ଟା ବେଳେ।
ନବୀନ କୋଉ ଦିନ ଆଉଛି?
ନବୀନ ପରଦିନ ଆସିବ। କଣ ବୁଝୁଛ? ଥର କହିଲାଣି।
ହଁ, 26ଟା।
କାଲି କହୁଥିଲେ ଭାଇ।
26ଟା, ଇଏ 30ଟା, ଇଏ 2000 ନଡ଼ିଆ ତେଲ 2000।
ଆଉ ସୁନୀଲ ବି ସେଠି କହିଲା କ'ଣ କାଲି।
26ଟା।
26ଟା କୋଉଟା?
ନବୀନ ଆଉଛନ୍ତି ଆମର।
26ଟା।
26ଟା ମାନେ 2000।
13, 13, 26।
ସୋ ଫ୍ରେଣ୍ଡ, ମାଲ ମୋର କ'ଣ କ'ଣ ହବ ନିହାତି ତମକୁ କହିବି।
ଯାହା କମ୍ ଅଛି ସେ ନେଇଯା, ଛିଡ଼େଇକି ନେଇଯା।
32ଟା ଦରକାର।
ହଁ।
ଏ 2 ଟଙ୍କିଆ ଟଙ୍କିକିଆ ନା ନାଇଁ?
ଟଙ୍କିଆ ସେଇ ଛିଡ଼େଇ ଦେ ତାକୁ।
ନା, ମୋର ଗୋଟେ କୁରକୁରି ଆଣିବୁ ଲେଖ। ଆତୁଲେ ଏଇଠି ବସିଯା, ଜଙ୍ଗଲ ମାଡ଼ି ବମ୍, ତୋତେ ବୁଝେଇ କହିବି, ତୁ ସେଇ ହିସାବରେ ନେଇ ଆସିବୁ। ଆଉ ବାସ୍, ମୁଣ୍ଡିଆ ଟିକେ ମାର, ମୁଣ୍ଡିଆ ଟିକେ ମାରି ଅନୁକୂଳ କର। ଏ ବେଶୀ ନାହିଁ ଭିଡ଼ିଓ ମୁଁ କ'ଣ ତୋ ଆଡ଼େ କରୁଛି, ମୋ ଆଡ଼େ କରୁଛି ନା ଆଉ।
ଡାକିଲ, ଡାକିଲ।
ଆରେ ଗୋଟେ କୁରକୁରି ଦେ। ପାଞ୍ଚଟା ପା ଏଠି ତିନି, ଏଠି ଦୁଇଟା ପୁରେଇଛି ଦେଖ। ହଁ, ପାଞ୍ଚ ଇଏ ବଣ୍ଡଲ ଆଉ। ହଁ, ନା, ମୁଁ ମେରିଗୋଲ୍ଡ କହିନାହିଁ, ମୁଁ 10 ଟଙ୍କିଆ ମେରି କହିଛି, ପାଲେଦି କହିଛି। ସିଏ କ'ଣ 5 ଟଙ୍କିଆ ମେରି ଆଡ଼୍ କରିଦେଇଛି କି? ନା, ସେସବୁ ମୋର ନୁହଁ, ସେଇଟା ଆଉ ଗୋଟେ ଟୋକାର କାର ସେ କରୁଥିଲା। ମୋ ଚିଠାରେ ଦେଖ, ସଫଲ ହାଫ୍ ହାଫ୍ ହବ, ବୁଝିଲ? ଆଉ ଏ ଟୋକା ଚିଣ୍ଟୁ ଆସୁନାହିଁ କି? ଓହୋ, ତାର ମ୍ୟାଚ୍ ଫ୍ୟାଚ୍ ଅଛି, ତାକୁ ଇଆଡ଼େ ବୁଲିଲେ କ'ଣ ହବ? ତା ଜୀବନଟା ଦେଖିବ ନା ନାଇଁ? ଟିକେ ହବ ଆଉ। ହଁ ପରା, ମ୍ୟାଚ୍ ଟିକେ ଖେଳିବାକୁ ଦବ ନାହିଁ, ପୁଣି କହିବ ମୁଁ ବାହା ହେବି, ମୋର ଦେଖିବି ସିଏ ଗୋଟେ ଏକ୍ସଟ୍ରା।
20 ଟିକିଆ ଚା ଦେଇଛି 5ଟା ହେଲା, 20 ଟିକିଆ। ଏଇଟା କେତେବେଳେ ଦଉଛ, କେତେବେଳେ ଏଇଟା ଦଉଛ, ଭାଇ କିଛି ବୁଝିହଉନି। ବୁଝିଲ, ତମେ ଘରୁ ଖାଇକି ଆଇଲଣି ଦେଖ, ଆମେ ଅଇକା ଯାଇକି ହେଇପାରୁଛୁ ଜାଣିଲ। ମାନେ କେତେ ଏଟା ମାଲ ନେବାକୁ ଦିନ ଗୋଟା ପଳେଇ ଯାଉଛି। ଏ 10,000 ଟଙ୍କା ମାଲ ନେଲା ବେଳକୁ।
କ'ଣ କରିବା?
କ'ଣ କରିବା? ତମେ ତ ଗଲ ପେଟେ ବାଡ଼େଇ ଦେଇ ଆଇଲ।
ନ ଖାଇଲେ ମଣିଷ ବଞ୍ଚିବ କେମିତି?
ତ ଫ୍ରେଣ୍ଡ, ମୋର ନବା ଦବା ସବୁ ସଇଲା। ଏ ଦେଖ, ସେଠି ସବୁ ମାଲ ଗଲା, କୁରକୁରି ପେଟି, ମେରି ପେଟି ସବୁ ଯାଇଛି ହେଲା। ବଢ଼ିଆ ରେଟ୍ ଭାଇଙ୍କର, ବଢ଼ିଆ ରେଟ୍। ନିହାତି ଆସ, ନହେଲେ ଘରେ ଗୋଟେ ଦୋକାନ କରି ବସ, ଲାଭପ୍ରଦ ନିହାତି ହେବ ହେଲା। ତ ଚାଲ, ବନ୍ଧାବନ୍ଧ ସରିବ, ଯାଇକି ଦୋକାନରେ ପୁଣି ଘରେ ଯାଇ ପୁଣି ଦେଖା ହେଲା। ଇଏ ହେଲା ଆମ ସୁକାନ୍ତ ବାବୁ। ଭାଇ ନମସ୍କାର।